ସାରା ଦେଶରେ 77ତମ ସ୍ୱାଧୀନତା ଦିବସର ଅପୂର୍ବ ଉତ୍ସାହ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଦେଶର 140 କୋଟି ପରିବାରଜନଙ୍କୁ ଦେଶର ବିକାଶ ପାଇଁ ସଂକଳ୍ପ କରିବାକୁ ମୋଦିଙ୍କ ଆହ୍ୱାନ। ଲାଲକିଲ୍ଲାରୁ ମୋଦି ଦେଲେ ଗ୍ୟାରେଣ୍ଟି। ଆସନ୍ତା 3 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ଅର୍ଥନୀତି। ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଉପରେ ସରକାରଙ୍କ ଗୁରୁତ୍ୱ। ଡେମୋଗ୍ରାଫି, ଡେମୋକ୍ରାସି, ଡାଇଭର୍ସିଟି ତ୍ରିବେଣୀ ଶକ୍ତି ଦେଶକୁ ଦେଇଛି ନୂଆ ପରିଚୟ। ଲାଲକିଲ୍ଲାରୁ ଆଶୀର୍ବାଦ ମାଗିଲେ ପ୍ରଧାନମନ୍ତ୍ରୀ। ପରିବାରବାଦ ରାଜନୀତି ଏବଂ ଭ୍ରଷ୍ଟାଚାରକୁ କଡ଼ା ସମାଲୋଚନା। କହିଲେ, ବିକାଶ ପାଇଁ ସ୍ଥିର ଓ ମଜବୁତ ସରକାର ଜରୁରୀ। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ବିକଶିତ ଭାରତ ଗଠନ ଲକ୍ଷ୍ୟ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୃଦ୍ଧ ଏବଂ ରୂପାନ୍ତରିତ ଓଡ଼ିଶା ଗଠନ କରିବା ପାଇଁ ଦେଲେ ଆହ୍ୱାନ। ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। 24 ଘଣ୍ଟାରେ 52 ଜଣଙ୍କ ମୃତ୍ୟୁ। ଭୂସ୍ଖଳନରେ ଭୁଶୁଡ଼ି ପଡ଼ିଥିବା ଶିବ ମନ୍ଦିରରୁ 11 ମୃତଦେହ ଉଦ୍ଧାର। ସୋଲନରେ ଗୋଟିଏ ପରିବାରରୁ ଆଖି ବୁଜିଲେ 7 ଜଣ। ଆସନ୍ତାକାଲି ଯାଏଁ ପ୍ରବଳ ବର୍ଷା ପୂର୍ବାନୁମାନ। ଚନ୍ଦ୍ର ଛୁଇଁବାକୁ ଆଉ ମାତ୍ର 150 କିଲୋମିଟର। ଆସନ୍ତାକାଲି ଚନ୍ଦ୍ରର 100 କିଲୋମିଟର ପାଖକୁ ଯିବ ଚନ୍ଦ୍ରଯାନ 3। 17 ତାରିଖରେ ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହେବ ଲ୍ୟାଣ୍ଡର। 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ।